ଆକ୍ଚୁଆଲି ଯିଏ ତ ଭଲ ପାଏ ସେ ବହୁତ ବର୍ବାଦ ହୁଏ। ଏଇଟା ବହୁତ ଜିନିଷ, ଖାଲି ରାନୀ ଅପାଙ୍କ କଥା ନୁହେଁ। ମୋତେ ବେଶୀ ଜାଣିକି ଦୁଃଖ ଲାଗୁଛି, ଦେଖିକି ବି ଦୁଃଖ ଲାଗୁଛି ଯେ ରାନୀ ଅପା ଭଳିଆ ଜଣେ ଷ୍ଟ୍ରଙ୍ଗ ଲେଡ଼ି ଏତେ ଭାଙ୍ଗି ପଡ଼ିଛନ୍ତି, ମାନେ ତାଙ୍କ ସହିତ କେତେ ଖରାପ ହେଇଛି। ଆଉ ମୁଁ ତ ପର୍ସନାଲି କିଛି ଜାଣିନି, କାହା ପର୍ସନାଲ ମ୍ୟାଟର୍ କହିବାଟା ବି ଠିକ୍ ହେବ କି ନାହିଁ ଜାଣିନି। କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। କିଛି ରାନୀ ଅପାକୁ ବାସ୍ ଏତିକି କହିବାକୁ ଚାହୁଁଛି କି ଭଗବାନ ଯଦି ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରୁଛନ୍ତି, ତମର କିଛି ଭଲ ହେବା ପାଇଁ ଚାହୁଁଛି, ସେଥିପାଇଁ ହେଉଛି। କିନ୍ତୁ ଆକ୍ଚୁଆଲି ବି ଏଇ ଜିନିଷର ରାନୀ ଅପାଙ୍କୁ ନ୍ୟାୟ ଦରକାର। ଯେଉଁ ଜିନିଷ ପାଇଁ ସିଏ ଏତେ ସଫର କରିଛନ୍ତି, ଏତେ ଷ୍ଟ୍ରଗଲ୍ କରିଛନ୍ତି, ତ ସେଇ ଜିନିଷ ତାଙ୍କୁ ମିଳିବା ଦରକାର।
ସମସ୍ତେ କହୁଛନ୍ତି ଯେ ରାଣୀ ଏତେ ଷ୍ଟ୍ରଙ୍ଗ ପିଲା, ସେ କେବେ ମାନେ ସେ ଏମିତି କାହିଁକି ହଉଛନ୍ତି? ହୁଏତ ଏଇଟା ଗୋଟେ ଶୋ ବାଜି, ଲୋକଙ୍କୁ ଦେଖେଇ ହବା, ଗୋଟେ ପୁଅର ଜୀବନ ନଷ୍ଟ କରିବା ପାଇଁ ସେ ଏମିତି କରୁଛନ୍ତି।
ନାଇଁ, ସେମିତି ବି କହିହେବନି କାହାର। ମୁଁ କହିଲି ଯେମିତି ପର୍ସନାଲ ଲାଇଫ୍ ବିଷୟରେ କିଛି ମୁଁ ଜାଣିନି ଯେହେତୁ କିଛି କହିପାରିବିନି। ଶୋବାଜି ଗୋଟେ ଅଲଗା ଥାଏ, ଗୋଟେ ରିଏଲ୍ ଥାଏ। ତ ଏଇ ଯେଉଁ କାନ୍ଦ ତାଙ୍କର ଏଇଟା ରିଏଲ୍ ଜଣାପଡ଼ୁଛି, ଏଇଟା ମାନେ କୌଣସି ଶୋବାଜି ଜଣାପଡ଼ୁନି। ଯାହା ବି ଫଟୋ ଭାଇରାଲ୍ ହେଉଛି, ଯାହା ବି ଭିଡ଼ିଓ ଭାଇରାଲ୍ ହେଉଛି, ଏସବୁ ତ ଆଉ ଶୋବାଜି କୁହାଯିବନି କି ଏସବୁ ତ ମିଛ କୁହାଯିବନି କି ଏସବୁ ଏଆଇ ଜେନେରେଟ୍ କୁହାଯିବନି। ଏସବୁ ହେଇଛି ଯେଉଁଥିପାଇଁ ସେ ଏତେ ଭାଙ୍ଗି ପଡ଼ୁଛନ୍ତି।
ରାଣୀ ପଣ୍ଡା ଭଳି ଏତେ କଠୋର ହୃଦୟର ମଣିଷ, ସିଏ ତାଙ୍କ ହୃଦୟକୁ ଜିତିକି ପୁଣି ଥରେ ଭାଙ୍ଗି ଦେଇଛି ବିକ୍ରମ ତ।
ସ୍ୱୟଂ ଶ୍ରୀକୃଷ୍ଣଙ୍କର ବି ହୃଦୟ ଭାଙ୍ଗିଥିଲା, ତ ଆମେ ତ ସାଧାରଣ ଗୋଟେ ମଣିଷ, ତ ଆ ଉପରେ ବେଶୀ କିଛି କହିହେବନି, କାହିଁକିନା ଯିଏ ବି ଶୁଣୁଛି, ଯିଏ ବି ଦେଖୁଛି, ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଣୀ ଅପା ବହୁତ ଷ୍ଟ୍ରଙ୍ଗ। ଆମେ ଦେଖିଛୁ ସେ ବହୁତ ଜଣଙ୍କୁ ବୁଝେଇଛନ୍ତି, ବହୁତ ଜଣଙ୍କ ପାଇଁ ସାଥରେ ଛିଡ଼ା ହେଇଛନ୍ତି। ଓଡ଼ିଶା ଲୋକ ଯେତେ ଖରାପ କହିଲେ ବି ସେ ଓଡ଼ିଶା ଲୋକଙ୍କ ପାଇଁ ବହୁତ କିଛି କାମ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ତ ତାଙ୍କ ଭଳିଆ ଜଣେ ଲେଡ଼ି ଏତେ ଡିପ୍ରେସନକୁ ଯାଇଛନ୍ତି, ସେଇ ଜିନିଷ ଦେଖି ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ତ ଆମେ ରାନୀ ଅପାଙ୍କଠୁ ସାହସ ଶିଖୁ, ତାଙ୍କଠୁ ଭଏସ୍ ଶିଖୁ। ସେ କିଛି କୁହନ୍ତି ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼, ଆମେ ସେଗୁଡ଼ା ଶିଖୁ। ତ ସିଏ ଯଦି ସୋସିଆଲ ମିଡ଼ିଆରେ ଆସିକି ଏତେ ଭାଙ୍ଗିଯିବେ, ତ ଆମେମାନେ ବି ଭାଙ୍ଗିଯିବୁ। ତ ତାଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ କରିବି କି ସିଏ ଷ୍ଟ୍ରଙ୍ଗ ରୁହନ୍ତୁ, ଆମେମାନେ ତାଙ୍କ ସହିତ ଅଛୁ।
ରାଣୀ ପଣ୍ଡାଙ୍କ ସହିତ କଥା ହେଇଥିଲେ ଏ ବାବଦରେ କିଛି?
ନାଇଁ, ମୁଁ କଥା ହେଇନି, କିନ୍ତୁ ଏଇ ଟାଇମ୍ରେ କଥା ହେଲେ ମୋତେ ଲାଗେ କି ଯେମିତି କଟାଘାରେ ଚୂନ ମାରିଲା ଭଳିଆ ଲାଗିବ। ସେଇଥିପାଇଁ ମୁଁ କଥା ହେଇନି, କାହିଁକିନା ଏଇ ଟାଇମ୍ରେ ସେ ଦୁଃଖରେ ଅଛନ୍ତି। ତ ବର୍ତ୍ତମାନ ମୁଁ ଯାହା ବି କହିଲେ ତାଙ୍କୁ କିଛି ବି ସେସବୁ ମୁଣ୍ଡରେ ପଶିବନି, କିନ୍ତୁ ଆମେ ତାଙ୍କ ସହିତ ଛିଡ଼ା ହେଇପାରିବୁ ତାଙ୍କୁ ଏ ଟପିକ୍ ନେଇ, କାରଣ ଯାହା ସହିତ ଘଟିଥାଏ ତାକୁ ହିଁ ଜଣାଥାଏ କି ଆକ୍ଚୁଆଲି କଷ୍ଟଟା କ'ଣ ଜିନିଷ ହେଉଛି ସେଇଆ।
ଆକାଶ, ତମେ ବି ଜଣେ ପୁଅ, ବିକ୍ରମ ବି ଜଣେ ପୁଅ, ତ ଗୋଟେ ପୁଅ ହିସାବରେ ଗୋଟେ ପୁଅକୁ ସପୋର୍ଟ କରିବ ନା ଏ ସମସ୍ୟାର ସମାଧାନ ପାଇଁ କ'ଣ?
ଆକାଶ ରାଉତ ମାନେ ମିଷ୍ଟର ରାଉତ ସବୁବେଳେ ନ୍ୟାୟକୁ ସପୋର୍ଟ କରିବ। ଯୋଉଠି ନ୍ୟାୟ ମୁଁ ସେଇଠି। ମୁଁ ସେଥିପାଇଁ ତ କହିଲି କାହାର ଭୁଲ କ'ଣ ଜାଣିନି ମୁଁ, କିନ୍ତୁ ମୁଁ କହୁଛି ରାନୀ ଅପା ଭଳିଆ ଜଣେ ଷ୍ଟ୍ରଙ୍ଗ ଲେଡ଼ି ଭାଙ୍ଗି ଯାଇଛନ୍ତି, ସେ କେମିତି ଷ୍ଟ୍ରଙ୍ଗ ରୁହନ୍ତୁ। ମୁଁ କହୁନି ଯେ ଏଠି ବିକ୍ରମର ଭୁଲ କି ରାନୀ ଅପାର ଭୁଲ କି କାହାର ଭୁଲ, ଯୋଉଟା ନ୍ୟାୟ ଆମେ ସେଇଠି ଅଛୁ।
ବିକ୍ରମକୁ କ'ଣ କହିବେ ଯଦି ସେ ଏଇ ଭିଡ଼ିଓ ଦେଖୁଥିବେ?
ଯଦି ଭାଇ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ କହୁଛି କ'ଣ ହେଇଛି ତ ମୁଁ ଜାଣିନାହିଁ, କିନ୍ତୁ ଆପଣ ଯଦି ବି କିଛି ଭୁଲ ଷ୍ଟେପ୍ ନେଇଛନ୍ତି, ଆପଣ ନିଜେ ବି ସୁଧାରି ପାରିବେ, ଏ ଜିନିଷକୁ ଠିକ୍ କରିପାରିବେ। ଦୁନିଆ ଲୋକ ତ ହଜାର କଥା କହିବେ, କିନ୍ତୁ ତମେ ଜାଣିଥିବ ଯେଉଁ ଲୋକଟାକୁ ତମେ ଭଲ ପାଇଥିଲ ସେ ଲୋକଟା ଆକ୍ଚୁଆଲି କେତେ ଭଲ, ହୃଦୟରୁ କେତେ ଭଲ, ସେଇଟା ତମେ ହିଁ କେବଳ ଜାଣିଥିବ। ତ ତମ ନିଜ ଭୁଲ ସୁଧାରି ପାରିବ, ଏବେ ବି ସମୟ ଅଛି ଆହୁରି।
ଆକାଶ, ଲାଗୁଛି କି ମାନେ ଯେମିତି କ୍ୟାମେରା ସାମ୍ନାକୁ ଆସି ଯଦି ବିକ୍ରମ ତାଙ୍କ ଦୁଃଖଟା ବି ଜଣାନ୍ତେ, ଯଦି ରାଣୀ ତାଙ୍କୁ କିଛି ଅସୁବିଧାରେ ପକେଇଥିବେ କିମ୍ବା କ'ଣ ପାଇଁ ସେମାନେ ଦୁଇ ଜଣ ଅଲଗା ହେଲେ, ପ୍ରକୃତ ସତଟା କ'ଣ, ଯଦି ବିକ୍ରମ କ୍ୟାମେରା ସାମ୍ନାକୁ ଆସି କୁହନ୍ତେ କେତେ ଭଲ ହୁଅନ୍ତା?
କୌଣସି କାରଣ ଯୋଗୁଁ ସେ ଆସିପାରୁନଥିବେ କି କ'ଣ ପ୍ରୋବ୍ଲେମ୍ ହେଉଥିବ କି ତାଙ୍କୁ କିଛି ଅସୁବିଧା ହେଉଥିବ, ସେଥିପାଇଁ ସେ ଆସିପାରୁନଥିବେ। କିନ୍ତୁ ମୁଁ କହିବା କଥା କି ଯଦି ବି ତମେ ସୋସିଆଲ ମିଡ଼ିଆକୁ ନ ଆସୁଛ, ତମେ ପର୍ସନାଲି ରାନୀ ଅପା ସହିତ କଥା ହେଇକି ବି ଏ ଜିନିଷକୁ ସର୍ଟ ଆଉଟ୍ କରିକି ସୋସିଆଲ ମିଡ଼ିଆରୁ ଏସବୁ ଜିନିଷ ହଟେଇ ବି ପାରିବ। ତାହେଲେ ଲୋକ ବି ଜାଣିବେ ଯେ ନାଇଁ, ତାଙ୍କ ଭିତରେ କ'ଣ ଥିଲା ସେଟା ଯେଉଁଟା ସର୍ଟ ଆଉଟ୍ ହେଇଗଲା। ତ ଏଇ ଜିନିଷ ବି କଲେ ବେଷ୍ଟ ରହିବ।
କିନ୍ତୁ ଯଦି ଦୁଇ ଜଣ ଏମିତି ମାନେ ବିକ୍ରମ ସାମ୍ନାକୁ ନ ଆସନ୍ତି, ରାଣୀ ପଣ୍ଡା ଏମିତି ତାଙ୍କର କଣ୍ଟିନ୍ୟୁ କରନ୍ତି, ତ ଇଏ ତ ଲାଗୁଛି ଯେମିତି ଆଗକୁ ଗୋଟେ ବହୁତ କିଛି ବଡ଼ ଅସୁବିଧା ହେବାକୁ ଯାଉଛି।
ହଁ, ମାନେ ଦେଖ, ଗୋଟେ ଲୋକ ମେଣ୍ଟାଲି ପ୍ରେସର ହେଇ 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 ଲାଷ୍ଟ ବେଳକୁ ଆଟ୍ the end ବହୁତ କିଛି ଏମିତି କାମ କରିଦିଏ ଯେଉଁ କାମର ମାନେ ଆଉ କିଛି ତାର ଉପାୟ ନଥାଏ। ଯେଉଁ ମଞ୍ଜିଲ ଶେଷ ରାସ୍ତାରେ ଯେଉଁ ପହଞ୍ଚି ଯାଆନ୍ତି ଲୋକ, ସେଇ ସବୁ ଜିନିଷ କରିଦିଅନ୍ତି। ସେଇ ସମୟରେ ପହଞ୍ଚିଗଲେ ଯଦି କିଛି ଭୁଲ ହେଇଗଲା, ତ ଏଥିପାଇଁ ବହୁତ ବଡ଼ ଦୋଷ ଲାଗିବ ଆଉ ବହୁତ ବଡ଼ ପାପ ଲାଗିବ, ଯେଉଁଟାକି ଚାହିଁଲେ ବି ଆଉ ଜଣେ କେବେ ସେଇ ଜିନିଷଟାକୁ ରିକଭର କରିପାରିବନି। ତ ଏବେ ବି ସମୟ ଅଛି, ତ ଏବେ ସବୁ ଚେଞ୍ଜ କରିପାରିବ, ଏବେ ଟାଇମ୍ ବି ଅଛି, ସେତିକି ଟାଇମ୍ ହାତରୁ ଯାଇନି। ତ ଘଣ୍ଟାରୁ ବ୍ୟାଟେରୀ କାଢ଼ିକି ଆସିକି ପୁଣି ମିଶି ଯାଇପାରିବ।
ଆଚ୍ଛା, ଇଏ ରାଣୀ ବିକ୍ରମ ଯଦି ଆଉ କାହାକୁ ବାହା ହୁଅନ୍ତି, ଯୋଉଭଳି ଅଭିଶାପ ଦେଇଛନ୍ତି ରାଣୀ ପଣ୍ଡା, କଣ ଲାଗୁଛି ସେ ଅଭିଶାପ ସତ ହବ?
ଅଭିଶାପ କେବେ ଯେମିତି ସତ ନ ହଉ, କିନ୍ତୁ ରାଗରେ ଗୋଟେ ମଣିଷ କହିଦିଏ ସବୁକିଛି। ମୁଁ ବି ରାଗରେ ଏମିତି ବହୁତ କିଛି କଥା କହିଦିଏ, କିନ୍ତୁ ପରେ ପ୍ରାୟଶ୍ଚିତ କରେ କି ନାଇଁ, ମୁଁ ଯେଉଁ ଜିନିଷଟା କହିଥିଲି ଭୁଲ। ରାନୀ ଅପା ବି ସେ ଜିନିଷ ରାଗରେ ଯଦି କିଛି କହିଛନ୍ତି, ସେମିତି କିଛି ନ ହଉ। ବାସ୍ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଯାହା ବି ହେଇଛି ସର୍ଟ ଆଉଟ୍ ହେଇଯାଉ, ଦୁଇ ଜଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ବି ଦୁଇ ଜଣ ଅଲଗା ରହୁଛନ୍ତି, ରାନୀ ଅପା ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ, ସିଏ ତାଙ୍କ ଲାଇଫ୍ରେ ଖୁସିରେ ରୁହନ୍ତୁ।
ବିକ୍ରମ ଆଉ ରାଣୀ ଦୁଇ ଜଣଙ୍କୁ କଣ କହିବେ? ଏ ଦୁଇ ଜଣ ଅଲଗା ହେଇଗଲେ ଖୁସି ହେବେ ନା ବିବାହ କରିବେ?
ଏକାଠି ହେଇଗଲେ ଖୁସି ହେବେ। ସବୁବେଳେ ମନ୍ଦିର ଗଢ଼ିବା ଶିଖିବା, ମଣିଷ ଗଛ ଲଗେଇବା ବହୁତ କଷ୍ଟ। ତ ମନ୍ଦିର ଆମେ ଗଢ଼ିବା, ମନ୍ଦିର ଭାଙ୍ଗିଲେ ବି ନା ହେବ, ମନ୍ଦିର ଗଢ଼ିଲେ ବି ନା ହେବ। ଆମେ କାହିଁକି ମନ୍ଦିର ନ ଗଢ଼ିକି କାହିଁକି ଭାଙ୍ଗିବା? ତ ଦୁଇ ଜଣ ଏକାଠି ହେଇଯାଆନ୍ତୁ, ମୁଁ ବାସ୍ ଏତିକି ଚାହୁଁଛି। କ'ଣ ହେଇଛି କ'ଣ ନାହିଁ ସେଟା ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ଯଦି ସର୍ଟ ଆଉଟ୍ କରିଦେବେ, ଆହୁରି ବହୁତ ବଢ଼ିଆ ହେବ।